ଦେଖନ୍ତୁ, ଏଇଟା ଆମର ଚୁଲି ଖୋଲା ହେଉଛି। ସବୁ ସଦସ୍ୟ ଏଠି ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ସବୁ କଟାକଟି ଚାଲିଛି, ଆଳୁ, ପିଆଜ, ଅଦା, ରସୁଣ। ଏଠି ଚିକେନ ଗୋଳା ଚାଲିଛି। ଏଠି ବଡ଼ ରୋଷିଆ ପ୍ରତାପ। ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ କଷା ହେଉଛି। ଆଉ ଏଠି ସମସ୍ତେ ବସିନା ମୋବାଇଲ ଟିପିବାରେ ବ୍ୟସ୍ତ। ଜୟ Jagannath friends, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ମୁଁ ଯେଉଁ ଆପଣଙ୍କୁ କହିଥିଲି ଟିକେ ପଇସା ପତ୍ର ହେଇଗଲା ପରେ ଆମର ଚିକେନ୍ ଭୋଜି ଗୋଟେ ହେବ, ସେଇଟା ଆଜି ଆମର ହେବ ବିଲରେ। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ୟା ଭିତରେ ଚିକେନ୍ ସବୁ ପିଆଜ ଫିଆଜ ଘର ଭିତରେ ଅଛି। ଚାଲନ୍ତୁ, ଏବେ ସବୁ ଆମେ ବିଲକୁ ଯାଉଛୁ। ଚାଲନ୍ତୁ, ବିଲକୁ ଯିବା, ଯାଇକି ଲୋକେସନରେ ପହଞ୍ଚି ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ,
ହାଟରେ ବୁଲୁଛି ବର୍ଷାରେ।
ଯିବା ଲୋକେସନକୁ। ଦେଖନ୍ତୁ, ପୁରା ବଣ ଖୋଜି। ଚାଲନ୍ତୁ, ଏଇ ବାଡ଼ି ଭିତରେ ଆମର ହବ, ସେଇଠି ଚାଲନ୍ତୁ ଯିବା। ଆଉ ପୁରା ଭାତ, ଚିକେନ, ସାଲାଡ଼। ଚାଲ ଚାଲ। ଦେଖନ୍ତୁ, ଏଇଟା ଆମର ଚୁଲି ଖୋଲା ହେଉଛି। ସବୁ ସଦସ୍ୟ ଏଠି ଠିଆ ହେଇଛନ୍ତି। ଚୁଲି ବନଉଛ, କୁଦାଳ ବ୍ୟାଗ ଧରିଛୁ।
କୁଦାଳ ଆଣବେ, କୁଦାଳ ଆଣବେ, କୁଦାଳ ଶାବୁଳ।
ଦେଖନ୍ତୁ, ବର୍ତ୍ତମାନ ଆମର ଚୁଲି ଲାଗି ସାରିଛି। କେବଳ ଭାତ ହାଣ୍ଡିରେ ଯାଉଛି ପାଣି ଆଣିବା ପାଇଁ। ପାଣି ଆଣିଲେ ଭାତ ବସିବ। ଆଉ ଏ ଗୋଟେ ବଡ଼ ରୋଷିଆ।
କୋଉଠି ପାଣି ଆଣି ଗଢିଆ ଉଠି ଜାଣିଛୁ କାଟିଲା।
ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓରେ ବହୁତ ମଜାମସ୍ତି ଅଛି, ପୁରା ବଣଭୋଜି। ଆପଣ ଦେଖନ୍ତୁ, ଚୁଲି ଜଳିକି ଅଧା ଜାଳ ସରିଗଲାଣି ନା ଭାତ ବସା ହେଇନି। ସମୟ ପୁରା 12ଟା ବାଜିଲାଣି। ରୋଷେଇ ହବ କେତେବେଳେ, ଖାଇବା କେତେବେଳେ?
ହଁ, ମୁଁ ଯାଉଛି, ତମ ଆଣି ଦଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ହାଣ୍ଡିରେ ଭାତ ବସାରିଛି। କେବଳ ଭାତ ହବ, ୟା ସରିଲା ପରେ ତରକାରୀ ହବ। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ସବୁ କଟାକଟି ଚାଲିଛି, ଆଳୁ, ପିଆଜ, ଅଦା, ରସୁଣ। ଚାଲନ୍ତୁ ଏବେ ଯିବା।
ପାଣି ଫୁଟିଲା।
ହେଲାଣି, ମାନେ ଭାତ ସାଙ୍ଗେ ସାଙ୍ଗେ ହେଇଗଲା, ବିପିଏଲ ଚାଉଳ ତ ସେଥିପାଇଁ। ଆଉ ଏବେ ଚିକେନ ମସଲା ସବୁ ଛଡ଼ାଛଡ଼ି ଚାଲିଛି, ମାନେ ଅଦା, ପିଆଜ, ତାପରେ ଚିକେନ ଆସିଲେ ହବ। ଆଉ ଆପଣ ଦେଖନ୍ତୁ, ଅଲଗା ପ୍ରକାର। ଚାଲନ୍ତୁ, ଶାବଳଟା ନେଇ ଘରେ ରଖିଦେଇକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଗାଧେଇ ସାରି ପୁରା ରେଡ଼ି ହେଇକି ଆସିସାରିଛି। ଚାଲନ୍ତୁ ଦେଖିବା କ'ଣ କେତେ ରୋଷେଇ କେତେ ଆଡ଼େ ଯା ଚାଲିଛି। ମୁଁ ତ ଜାଣିନାହିଁ, ମୁଁ ଗାଧେଇବାକୁ ପଳେଇଥିଲି। ଚାଲନ୍ତୁ ଦେଖିବା। ଆଉ ଏଇ ପଛପଟ ଏଇ ବାଡ଼ ଭିତରେ, ସେ ବାଡ଼ିରେ। ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଚିକେନ ଗୋଳା ଚାଲିଛି। ଏଠି ବଡ଼ ରୋଷିଆ ପ୍ରତାପ ଆଳୁ ଭାଜୁଛି। ଦେଖନ୍ତୁ, ଏଠି ବର୍ତ୍ତମାନ ରିଙ୍କା ଦେଇ ଚିକେନ ଗୋଳଉଛି।
ଲେଗ ପିସ୍ କହି କାମୁଡ଼ି ଖାଇବ।
ଗରମ ମସଲା ବା ଇଏ ଆଣିଛି। ଆର ଦିଟା କଣ କଲୁ?
ୟା ଭିତରେ ସବୁ ଅଛି।
ତାକୁ ପୁନେ ପୋକ ଚାକଇ ଖାଇଦେଲା।
ଏ କାଗଜରେ କ'ଣ ମୁଡ଼ିକି ଆଣିଛ?
କାଠ ମସଲା।
ଦେଖନ୍ତୁ, ବର୍ତ୍ତମାନ ତେଲ ପଇଲା, ଏବେ ଚିକେନ ପଡ଼ିବ। ଆଉ
ସେତିକି ଆଁ
ଏ ବଡ଼ ରୋଷିଆ ଗୋଟେ, ଇଏ ଗୋଟେ, ଇଏ ଗୋଟେ ବଡ଼ ରୋଷିଆ, ଆଉ ସିଏ ହେଲ୍ପର।
କାଟି
ୟେସ୍। ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ଥାଳି ଅଛି। ଏଇ ଚାଲ
ପକେଇ
ଏଇ ଆଳୁ ଦିଅର ନା।
ସପଦ କାଟି ସପଦ।
ନା ଭାଇ, ରହିଥାଉ ଟିକେ ଯାଉ।
ପାମ୍ପଡ଼ ଦିଟା ସାଙ୍ଗରେ।
ତ ସାଙ୍ଗମାନେ, ବର୍ତ୍ତମାନ ଏଠି ଆମର ରୋଷେଇ କରୁଛନ୍ତି। ମୁଁ ଏଠି ଆସି ସପରେ ଶୋଇଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରୁଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓରେ ବହୁତ ମଜାମସ୍ତି ଅଛି। ଦେଖନ୍ତୁ, ପୁରା ବିଲରେ ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ବିଲରେ ମାନେ କେଉଁଠି ହେଉଛି କ'ଣ। ଆଉ ଆପଣ ଦେଖନ୍ତୁ, ଏ ବିଲ ଆମର ଯେଉଁଠି ପିଚ୍ ଅଛି, ମାନେ କ୍ରିକେଟ୍ ଖେଳୁଛୁ, ସେଇ ବିଲରେ ଏଇ କୂଳରେ ହେଉଛି। ଆଉ ସେମାନେ ଛାଇ ଜାଗା ସେଇଠି ହେଉଛି। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ସବୁ କଷା ହେଉଛି।
ଟେଙ୍ଗାଟା ମୁଁ କହୁଛି ର ଟିକେ ପିଆଜ ପଡିଥାନ୍ତା।
ଏ ରୋଷେଇଆ କାମ ନୁହେଁ।
ଏଇ ଯୋଉ କଳା ପଡିଲା ନା ଯିଏ ଦେଖିନା ହୁନା।
ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ କଷା ହେଉଛି। ଆଉ ଏଠି ସମସ୍ତେ ବସିନା ମୋବାଇଲ ଟିପିବାରେ ବ୍ୟସ୍ତ। ତ ଜିନିଷପତ୍ର ତ ରହିଛି। ଆଉ ତୁ କ'ଣ ଦିଦିଟା ମୋବାଇଲ ଧରି କ'ଣ କରୁଛୁ ଏଠି? ହଁ, ଗୀତ ବଜେଇ ଶୁଣୁଛି। ଆଉ ଦେଖନ୍ତୁ, ଆଉ ସିଏ ତ ଗୋଟେ ମୁଁ ଏନି ଟାଇମ୍ ଆଇଲା କତିରୁ ମୋବାଇଲ। ଆଉ ଦେଖନ୍ତୁ, ସାଲାଡ଼ ପାଇଁ ବି ଦହି ଆସିସାରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ନେଇକି ଆସିଲେଣି, ପୁରା ବାଡ଼ି ଧନିଆ ପତ୍ର।
ତାଜା ମାଲଟା ରେଡି ମାଲ ପୁରା। ସେ ତାର ଗୀତ ଶୁଣି ଶୁଣି ଢୁଳେଇଲାଣି। ଏ ତମ ରାଇ। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆ ସରିଛି, ମାନେ ପୁରା ଚିକେନ ଏବେ ରେଡି, କେବଳ ଧନିଆ ପତ୍ର ପଡ଼ିବ। ଏବେ ଖୁସୁଣି ବସା ହେଲାଣି, ବାଡ଼େଇକି ଖାଆଯିବ। ପାମ୍ପଡ଼ ଏଇଠି କ'ଣ ଛାଣି ହବନି ନା?
ଏଠି କୋଉଠି?
କଢ଼ା ନାହିଁ। ଆଉ ଏଠି ସାଲାଡ଼ ତ ହେଇକି ଆସିଛି ଆଉ।
ମା, ଏଇଟା ଚିକେନ ବାଡ଼ିବୁ ଲୋ, କେତେ ବଡ ବାଡ଼ିବି।
ଦେଖନ୍ତୁ, ବର୍ତ୍ତମାନ ଆମର ଥଣ୍ଡା ବି ଆସି ସାରିଲାଣି। ଆଉ ଏସବୁ ପଙ୍ଗପାଳ ଚାଲିଛନ୍ତି ପଛପଟରେ। ଆଉ ଆ ଆ ଆଉ କାଳିଆ ଆ। ଦେଖନ୍ତୁ, ବର୍ତ୍ତମାନ ବାପୁ ନେଇ ଆସିକି ରୋଷେଇ କରୁଛି, ମାନେ ପୁରା ଏବେ ପୁରା ରେଡି ହେଇଗଲାଣି ପୁରା, ଏବେ ଖାଯିବ ଆଉ। ଦେଖନ୍ତୁ, ଏବେ ସବୁ ବସି ସାରିଲେଣି, ଏବେ ଖିଆଯିବ। ଅଲଗା ରେଟ୍ରେ ଭାଇ, ଗୁଲେଇ ହେଇକି ବସା ଏଇ ସପର।
ଖାଲି ଝୁଳ ଦେଇଦେ, ଆଉ କିଛି
ଏବେ ଚିକେନ ଆସିଲା।
ନା, ତତେ ହାଣି ଦେମି।
କାହାକୁ ଝୋଳ ଦେବ? କୁକୁରଙ୍କୁ?
ତୁ ମାମା ସେଇଠି ରୋଲ, କୁକୁର ଖାଇଦବ। ଗୋଟେ ଗୁଡ ତ ଗୁଡ ନିଏ, ଚିକେନ ଖା।
ମତେ ଆଳୁ ଦେବୁ ତୁ।
ଲାଜ କରିବେନି ଛୁଆ ପିଲା, ସବୁ ଖାଅ।
ଦେଖନ୍ତୁ, ଏବେ ଆସିଗଲା, ଏବେ ଖିଆଯିବ।
ଆସୁନୁ।
ଦେଖନ୍ତୁ, ବର୍ତ୍ତମାନ ଏବେ ଖିଆଯିବ। କ୍ୟାମେରାଟା ଭଲସେ ଆସୁନି। ଅଲଗା ପ୍ରକାର ଟେଷ୍ଟ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଲରୁ ଫିଷ୍ଟ କରି ଖାଇକି ଏବେ ଆସିଲେ, ପୁରା 3:30 ବାଜିଲାଣି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଭାବରେ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଆଣିକି ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ଦେଖା ନୂଆ ବ୍ଲଗ୍ରେ।